ଅଛି, ତା ଦେହରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ମଧ୍ୟ ଏକ କମ୍ପୋନେଣ୍ଟ ଅଛି। ତ ଆଜି ଛତିଶା ନିଯୋଗରେ ତା ଉପରେ ଆଲୋଚନା ହେଲା। ସେଦିନ କୋଉଭଳି ବ୍ୟବସ୍ଥା ଭଳି ରହିବ, କେମିତି ନୀତି ସେଦିନ ପରିଚାଳିତ ହେବ, ତା ଉପରେ ଆଲୋଚନା ହେଲା ଏବଂ ସେଇଟା ଆକ୍ସେପ୍ଟ ହେଲା ଆମର କମିଟି ଦ୍ୱାରା। ତତ୍ସହିତ ଆମର ରତ୍ନଭଣ୍ଡାର ର ଯୋଉ ରିପୋର୍ଟଟି ଆମର ଆସିଲା, ଏଏସଆଇ ତରଫରୁ କାର୍ଯ୍ୟ କରିବା ପାଇଁ ଆମକୁ ଯୋଉ ଇଣ୍ଟିମେସନ ଆସିଥିଲା, ସେ ଦିଗରେ ଆଜି ଛତିଶା ନିଯୋଗରେ ସମସ୍ତଙ୍କୁ ଅବଗତ କରାଗଲା। ତତ୍ସହିତ ଏକ ଦୁଇ ଜଣିଆ କମିଟି, ନୀତି ପ୍ରଶାସକ ଏବଂ କମାଣ୍ଡର ଉଭୟଙ୍କୁ ଅଧିକୃତ କରାଗଲା ଯେ କେମିତି ଆମ ନୀତି ଏବଂ ଦର୍ଶନ ବ୍ୟବସ୍ଥା ର ଶୃଙ୍ଖଳା ରହିବ ଏବଂ କେମିତି ତା ଦେହରେ ଲିଷ୍ଟ ଡିଷ୍ଟର୍ବାନ୍ସ ହେବ ସେ ଦିଗରେ ଏକ ଏବଂ ଏଏସଆଇର ଆମର ଯୋଉ ମରାମତି କାର୍ଯ୍ୟ ଅଛି ରତ୍ନଭଣ୍ଡାର, ସେଟା ସମ୍ପନ୍ନ ହେଇପାରିବ, ତା ଉପରେ ସେ ଖସଡ଼ା ପ୍ରସ୍ତୁତ କରିବେ ଏବଂ ମନ୍ଦିର ପ୍ରଶାସନ ଦ୍ୱାରା ତାକୁ ଅନୁମୋଦିତ କରିକି ଏଏସଆଇ ସହିତ ଆଲୋଚନା କରିକି ଯଥାଶୀଘ୍ର କାର୍ଯ୍ୟଟି ଆରମ୍ଭ କରିବେ, ସେ ଦିଗ ଉପରେ ଆଲୋଚନା।
କେବେଠୁ ଟେଣ୍ଟେଟିଭଲି କାମ ଆରମ୍ଭ ହେବ ସେମିତି କିଛି?
ମୁଁ ଯେମିତି କହିଲି କି ଆମର ଯେହେତୁ ମନ୍ଦିରରେ ବିଭିନ୍ନ ସମୟରେ ସ୍ପେଶାଲ ନୀତି ମଧ୍ୟ ରହୁଛି, ସେ ସବୁ ଦିଗରେ ବିଚାର କରିକି ଏଏସଆଇର ମତାମତ ନେଇକି କେତେ କେତେ ୱାର୍କିଂ ଡେଜ୍ ତାଙ୍କୁ ଆବଶ୍ୟକ ଅଛି, ତା ଉପରେ ନେଇକି ନୀତି ପ୍ରଶାସକ ଏବଂ କମାଣ୍ଡରଙ୍କ ଦ୍ୱାରା ଏକ ଖସଡ଼ା ପ୍ରସ୍ତୁତ କରିକି ଆମର ମନ୍ଦିର ପ୍ରଶାସନକୁ ସେଟା ପେଶ
ସାର୍, 5 କୋଟି ଟଙ୍କା ଦିଆଯାଇଛି।
ମୁଁ ଯେମିତି କହିଲି, ପାଖାପାଖି ଆମର 8:45 ସମୟରୁ ଆମର ଶୋଧ ପ୍ରାରମ୍ଭ ହେବ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଭିଜିଟ୍ 10ଟା 10:15ରୁ ଆରାଉଣ୍ଡ 10:40 ସମୟ ରହିଛି ଏବଂ ଯାହା ବି ରହିବ, ଯୋଉ ସମୟରେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ସମ୍ପନ୍ନ ହେବ, ତାପରେ ପୁନର୍ବାର ନର୍ମାଲ ଦର୍ଶନ ବ୍ୟବସ୍ଥା ପ୍ରାରମ୍ଭ ହେବ।
ସାର୍, ରତ୍ନଭଣ୍ଡାର ମରାମତି ପାଇଁ ରାଜ୍ୟ ସରକାର 5 କୋଟି ଟଙ୍କା ଦେଇଛନ୍ତି ବର୍ତ୍ତମାନ ରତ୍ନଭଣ୍ଡାର ମରାମତି ପାଇଁ।
ହଁ, ଆମର ମରାମତି ପାଇଁ ତ ବଜେଟ୍ ଡେଫିନେଟଲି ଦେଇଛନ୍ତି ଏବଂ ଏଏସଆଇ ମଧ୍ୟ ତାକୁ ଟେକଅପ୍ କରିବ ଏବଂ ଏଏସଆଇକୁ ମଧ୍ୟ ଏସ୍ୟୋର କରାଯାଇଛି, ଯାହା ଆବଶ୍ୟକ ପଡ଼ିବ ଗଭର୍ଣ୍ଣମେଣ୍ଟ ତରଫରୁ ଫଣ୍ଡସ୍ ମଧ୍ୟ ମାନେ ଆଭେଲେବଲ୍ କରାଯିବ।